ମୁଇଁ ମାନସୀ, ଓଡ଼ିଆ ଗାର୍ଡେନର ମାନସୀ ଚ୍ୟାନେଲକେ ଆପଣକେ ବହୁତ ବହୁତ ସ୍ୱାଗତ। ମୁଁ ଆଜକା ଅଛେ କେଶେଇବାହାଲନେ। ଇନେ ଆମେ ମୋର୍ ମା ଘରର ବଗିଚାଟା ଦେଖମା। ଚାଲୁନ୍, ଆପଣକେ ସବୁଆଡ଼େ ବୁଲେଇ ବୁଲେଇକିରି ଦେଖାବି।
ଫ୍ରେଣ୍ଡସ୍, ମୋତେ କଟିଂ ନୁ ଗଛ ପତର ବନାବାର୍ ଲାଗି ନୂଆଟା ଭଲ୍ ଲାଗ୍ସି। ଏଇଟା ମୁଇଁ ଗୋଟେ ଡ୍ରେସିନା ମାର୍ଜିନାଟା କଟିଂ ଆନିକିରି କରିଥିଲି ଇନେ, ଇଏ ବଞ୍ଚି ଯାଇଛି। ତାପରେ ଦେଖଉଛେ ଫ୍ରେଣ୍ଡସ୍, ଇଏ ଗୋଟେ ଅରେଲିଆର ଭେରାଇଟି ଏ, ଯାହାର ସାଇଡ୍ ସାଇଡ୍ ପତର ଭେରିଏସନ୍ ଆସିଛେ। ଏଇଟା ବି ମୁଁ ଲଗେଇଥିଲି, ଡେଭିଲ୍ସ ବ୍ୟାକବୋନ୍ ଲଗେଇଥିଲି, ତାକେ ଜିଗଜାଗ ପ୍ଲାଣ୍ଟ ବି କହେସନ୍। ତାପରେ ଗୋଟେ ସ୍ନେକ୍ ପ୍ଲାଣ୍ଟ ବି ଲଗେଇ ଦେଇଥିଲି ଇନେ। ଇନେ ଲଗାଲା ଅଛି ଆମର ପାରିଜାତ। ଏତାର ପତର ଫୁଲ ସବୁ ସୁନ୍ଦର ଦେଖିପାରୁଥିବେ। ଏଇଟା ତାର ଫୁଲ ଏ, ବହୁତ ସାରା ଫୁଲ ଇ ପାରିଜାତ ଗଙ୍ଗଶିଉଳିର ଝଡ଼ିକିରି ସକାଳେ ପଡ଼ିଥିସି। ଏନ୍ତା ଭାବେ ଇନେ ସୁପାରୀର ଗଛ ଅଛେ, ଦେଖୁନ୍ କେତେ ବଡ଼ ହେଇଗଲାନ। ଇ ସବୁ ମନ୍ଦାର, ହ୍ୱାଇଟ୍ ମନ୍ଦାର, ପିଙ୍କ ମନ୍ଦାର, ଇ ସବୁ ମୁଇଁ କଟିଂ ନୁ ଜଗେଇଥିଲି। ଦେଖୁନ୍ କେତେ ସୁନ୍ଦର ଫୁଲ ଫୁଟିଛେ। ମନ୍ଦାର ଗଛଟା ଗୋଟେ ହେଭି ଫିଡର ଗଛ ଏ, ବହୁତ ସାର ପୋଷଣ ଲାଗ୍ସି। ସେ ଠିକ୍ ପାଇଲେ ଏନ୍ତା ବହୁତ ସାରା ଫୁଲ ଫୁଟସି। ଇନେ ଗୋଟେ ଅଶୋକର ଗଛ ଲାଗିଛେ, ଯେନ୍ଟା ଫ୍ଲାୱାରିଂ ହେବା, ହ୍ୱାଇଟ୍ ଫ୍ଲାୱାର ଗୁଚ୍ଛା ଥି ଆସି। ଏଇଟା ଗୋଟେ ଲଗେଇଥିଲି। ଇ ଗଛେ ଫ୍ରେଣ୍ଡସ୍ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଫୁଟସି, ଏଟାକେ କଚନାର କହେସନ୍। ଇନେ ଗୋଟେ ଦେଶୀ ଗୁଲାବର ଗଛ ଯେନ୍ତି କଢ଼ ହେଇଛେ, ଇଏ ବଢ଼ିଆ ଲାଗ୍ସି। ସ୍ଥଳ ପଦ୍ମର ଗଛ ଥିଲା, ଇନେ କଟା ହେଇଛେ। ସ୍ଥଳ ପଦ୍ମ ବଡ଼ ହେଇଯାଇଥିଲା, ତାକେ କଟିଂ କରାହେଇଛେ। ଆହୁରି ଆପଣକେ ଦେଖାବି, କଟିଂ ନୁ ଲାଗିଛେ monkey tail plant. Monkey tail plant ଆପଣକେ ଦେଖଉଛେ। ଏଟାକେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ମଙ୍କି ଟେଲ୍ ୟା ଫିର୍ କ୍ୟାଟ୍ ଟେଲ୍ର ପ୍ଲାଣ୍ଟ। ଏଟା ବି ମୁଇଁ ଲଗେଇଥିଲି। ଏନେ ମନ୍ଦାର ଫୁଟିଛେ, ମନ୍ଦାର ବି ସୁନ୍ଦର ଦିଶୁଛେ। ଇନେ ପନିପରିବା ସବୁ ଲାଗିଛେ। ଦେଖୁନ୍, ଓଭରଭ୍ୟୁ ଦେଖୁନ୍, ସବୁଆଡ଼େ ପନିପରିବା ଲାଗିଛେ। ଲେମ୍ବୁର ଗଛ ଅଛେ, ଲେମ୍ବୁ ଫଲିଛେ, ଲେମ୍ବୁ ବି ଅଛେ। ଇନେ ତୁତ ଗଛ ଗୁଟେ ଅଛେ। ତାପରେ ଯେନ୍ଟା ଆମର ହାଇବ୍ରିଡ ବରକୋଳି, ସେଟା ବି ଇନେ ଫଲିଛେ। ଦେଖୁନ୍, ପାଖୁ ଦେଖଉଛେ ଆପଣକେ। ଇଏ ବି ଫଲିଛେ। ଭୃସଙ୍ଗା ପତ୍ରର ଗଛ ଅଛେ। ଇନେ ଆଗେ ଗଲେ ଦେଖମା, ଇନେ କରମଙ୍ଗା ଫଲିଛେ। କରମଙ୍ଗା, ହାଇବ୍ରିଡ କରମଙ୍ଗା, ଇଏ ବି ବହୁତ ବଢ଼ିଆ ଲାଗ୍ସି ମିଠା ପାଚିଲେ। ସନ୍ତରାର ଗଛ ଅଛେ। ସନ୍ତରାର ଗଛ ସବୁ ଫ୍ଲାୱରିଂ ହେଇକିରି ଏଇଟା ଏଖେନ୍ ଫ୍ରୁଟିଂରେ ଅଛେ। ଦେଖୁନ୍, ସନ୍ତରା ଜାଗା ଜାଗା ହେଇଛେ। ଇଆଡ଼େ ମଟର ଚନା ଦେଖିବା ଲାଗି ପାଇବେ, ଯେନ୍ଟା ଫ୍ଲାୱରିଂ ହେଇକିରି ସବୁ ଫ୍ରୁଟ ବି ହେଇଗଲାନ। ବହୁତ ଜିନିଷ ଇଆଡ଼େ ସବୁ ଲଗାଲା ଅଛି, ବଗିଚା ଏ। ଇନେ ଡ୍ରାଗନ ଫ୍ରୁଟର ଗୋଟେ ଗଛ ଅଛି। ଡ୍ରାଗନ ଫ୍ରୁଟ ନିହା ଫଲେ, କିନ୍ତୁ ଦୁଇଟା ଗଛ ବଡ଼ ହେଇଗଲାନ। ଏନ୍ତା ଭାବେ ଇନେ ଉଇଲ୍, ସେମି, ସବୁ ଖାଇବାର ପରିବା ପତ୍ର ସବୁ ଅଛି। ବନ୍ଧାକୋବି, ଫୁଲକୋବି, ପାତଲଘଟା ଇଏ ସବୁ ଅଛି। ଏଇ ବଗିଚାନେ ସାଙ୍ଗମାନେ ମର୍ଚିର ଚାଷ ହେଇଛେ। ପୁରା ବଗିଚାଟା ଏଇଟା ମର୍ଚିର ଚାଷ ହେଇଛେ। କଦଳୀ ଗଛ ଅଛି। ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଥି ପାଏନ୍ ଦିଆ ହଉଛେ। ଗୁଟେ ଗୁଟେ ଗଛ ପାଏନ୍ ଦେଇକେ ନି ଲାଗେ, ଡ୍ରିପ୍ ଇରିଗେସନ୍ ସିଷ୍ଟମରେ ସବୁଆଡ଼େ ପାଏନ୍ ଦିଆ ହଉଛେ। ଏନ୍ତା ଭାବେ ଆପଣକେ ସାଙ୍ଗମାନେ ଦେଖଉଛେ ମୁଇଁ। ଇନେ ଆଲୁ ଜଗା ହେଇଛେ, ଯେନ୍ଟା ଛୋଟିଆ ଛୋଟିଆ ଗଛ ହେଇଗଲାନ।
ତାପରେ ଆଗେ ମୂଲା ଅଛେ, ମୂଲା ପତ୍ର ବି ସବୁ ଖାଇବାର ହେଇଗଲାନ। ଉଇଲ୍ ଜଗା ହେଇଛେ, ବହୁତ ସାରା ଏନେ ଉଇଲ୍ ବି ଜଗା ହେଇଛେ। ଆଗେ ଆପଣକେ ଦେଖଉଛେ, ଇନେ ବି ମଟର ଚନା ଅଛେ, ଟମାଟୋର ଗଛ ବହୁତ ସାରା ଅଛେ ଇନେ। ଇ ଲାଇନରେ ପୁରା ପୋଇ ଶାଗର, ଲହ ଶାଗ ଯେନ୍ଟାକି କହେସୁଁ ଆମେ, ଲହ ଶାଗ ଅଛେ। ଲହ ଶାଗ ଦେହ ଲାଗି ବହୁତ ଭଲ୍ ଏ, ଭିଟାମିନ୍ ଏ, ସେଟା ବି ଲଗେଇ ଦେଇଛନ୍। ଇନେ ରାହାଡ଼ି ଡାଲିର ଗଛ ଅଛେ, ବରକୋଳି ସବୁ ଅଛେ, ବରକୋଳି ସବୁ ବଢ଼ିଆ ଫଲିଛେ।
ସେଟାକେ ବରକୋଳି ନି କହନ୍।
ଆମର ସାନନ୍ଦା କହୁଛେ ସେଟା ବରକୋଳି ନି କହନ୍, ଆମର ଭାଷାତି ଆମେ ବୁରୋ କହିକିରି କହେସୁଁ। ଇନେ ଅଁଳାର ବି ଗଛ ଅଛେ, ଇଟା ହେଲା ଅଁଳା ଗଛ, ଇଏ ପୂଜାନେ କାମ ଆଇସି। ଲେମ୍ବୁ ଗଛ ଅଛେ। ଏନ୍ତା ଫ୍ରେଣ୍ଡସ୍, ଦୁଆରେ ତୁଳସୀ ଗଛ ଅଛେ, ଇନେ ସବୁଦିନ ପୂଜା ହେସି। ଇ ଗଛ ପତର ମାନେ ସବୁ ଗୁଟେ ଗୁଟେ କଟିଂ ନୁ ଆସିଥିଲା, କଟିଂ ନୁ ମୁଇଁ କରିଥିଲି ଇ ଗଛ କରା, ଆଉ ସବୁ ଦିନେ ବଡ଼ ହେଇଗଲା। ଏଇ ଗଛ ମାନକେ ଦେଖିଲେ ମତେ ବହୁତ ଖୁସି ଲାଗ୍ସି। ଏନ୍ତା ଭାବେ ଆପଣକେ ଆଜକା ମୁଇଁ ବଗିଚାଟା ବୁଲେଇକିରି ଦେଖାଲି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for joining. Bye.